ମୋର ଆରାଧ୍ୟ ଦେବତା ବେଦପତି ବ୍ରହ୍ମା, ଘେନ ପ୍ରଭୁ, ଏହି ପୁତ୍ରର ସହସ୍ର ପ୍ରଣାମ। ଖୁସି ହେଲି ପୁତ୍ର। ପ୍ରଭୁ, ଯଦି ତପସ୍ୟାରେ ମୋର ହୋଇଛ ସନ୍ତୁଷ୍ଟ, ତାହେଲେ ପ୍ରଭୁ ଏହି ବର ଗୁଡ଼ିକ ମତେ କରନ୍ତୁ ପ୍ରଦାନ। ପ୍ରଭୁ, ଜଳେ ସ୍ଥଳେ ଅନଳେ ଅନିଳେ ଅସ୍ତ୍ରେ ଶସ୍ତ୍ରେ ଦେବତା ଦାନବ ହସ୍ତେ ମୋର ନ ହୋଇବ ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ଆଉ ପାତାଳରେ ଅଛନ୍ତି ଯେତେ ବୀର, ଖଟାଇବି ପାଦ ତଳେ ମୋହର। ପ୍ରଭୁ, ଏଇ 56 ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର, ନର ବାନର ହେବେ ମୋର ଉଦାର ଆହାର। ପ୍ରଭୁ, ଦୟାକରି ଏହି ବର ଗୁଡ଼ିକ ମତେ କରନ୍ତୁ ପ୍ରଦାନ। ଆଉ ତାପରେ ଜୟ କରିଣ ପୃଥିବୀ, ବିଜୟର ପତାକା, ବ୍ରହ୍ମା ପରେ ହେବି ମୁଁ ଅଦ୍ୱିତୀୟ ବୀର।
ତଥାସ୍ତୁ।
ରାବଣ, ମୁଁ ରାବଣ। ଆନନ୍ଦ, ଆନନ୍ଦ, ମହା ଆନନ୍ଦ। ଆନନ୍ଦ, ଅପାର ଆନନ୍ଦ। ଆନନ୍ଦ, ବହୁତ ଆନନ୍ଦ। ବହୁ ଦିନ ପରେ, ବହୁ ଦିନ ପରେ ବେଦପତି ବ୍ରହ୍ମାଙ୍କ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ମୁଁ ଆଜି ବରପ୍ରାପ୍ତ ଲାଭ କରିଛି। ମନରୁ ସମସ୍ତ ଦୁଶ୍ଚିନ୍ତା ଆଜି ଦୂରୀଭୂତ ହେଇଛି। ଆଉ ଚିନ୍ତା ନାହିଁ ମୋହର। ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳକୁ ନିଜ ବାହୁ ବଳେ ଜିଣି 33 କୋଟି ଦେବତାକୁ ଖଟାଇବେ ପାଦ ତଳେ ମୋହର। ওই ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ ଲଙ୍କା ନଗରୀରେ କରିବି ମୁଁ ଆଧିପତ୍ୟ ବିସ୍ତାର। ମହାମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରି ବାର୍ତ୍ତାବହ ତଦ୍ରୂପ ରଖିବି ପାଶରେ। ତାପରେ ମୋ ଜ୍ୟେଷ୍ଠ ଭାଇ କୁବେରକୁ ଗାଦିଚ୍ୟୁତ କରି ଛଡ଼ାଇ ଆଣିବି ତା ସ୍ୱର୍ଣ୍ଣ ମୁକୁଟ। ଅସଂଖ୍ୟ ଦାନବକୁ ନେଇ ରହିବି ମୁଁ ଲଙ୍କା ନଗରୀରେ। ଆଉ ତାପରେ ଜୟ କରିଣ ପୃଥିବୀ, ଉଡ଼ାଇଣ ବିଜୟର ପତାକା। ବ୍ରହ୍ମାବରେ ହେବି ମୁଁ ଅଦ୍ୱିତୀୟ ବୀର। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। କାରଣ ଦଶାନନ ମୁଁ ହିଁ ଦଶାନନ।